ହାଏ ଷ୍ଟୁଡେଣ୍ଟସ୍, ଆଉ ଏକ ନବୋଦୟର ସିମ୍ପ୍ଲିଫିକେସନ୍ ଅଙ୍କ ଆଜି ନେଇ ଆସିଛି ଆପଣମାନଙ୍କ ନିକଟକୁ। ଦେଖିବା, ଯାହାକି 23 ନମ୍ବରରେ ଉପଲବ୍ଧ। 1 ବିଭକ୍ତ 2 minus 0.5 plus 1/4 minus 0.25 whole bracket plus 1/8 minus 0.125 bracket। ତ ଏମିତି ସିମ୍ପ୍ଲିଫିକେସନ୍ ବା ସରଳୀକରଣ କଲାବେଳେ ପ୍ରଥମେ ୟାକୁ ଦଶମିକ ଯେଉଁଠି ଥିବ ତାକୁ ଯଦି ଭାଙ୍ଗି ଦେଇ ଆମେ ତାକୁ ଲଘିଷ୍ଠ ଆକାରରେ ପରିଣତ କରିଦେବା, ତ ଆହୁରି ବହୁତ ଭଲ ହେବ। କାଲକୁଲେସନ୍ କରିବାକୁ ମେନ୍ ହେଲା କ'ଣ ହେବ ନା ସହଜ ହେବ। ତ ସେଇଥିପାଇଁ ଆମେ ତାକୁ ସହଜ କରିଦେବା ଆହୁରି। ତ 1 ବିଭକ୍ତ 2 ମାଇନସ୍ 0.5 ଆମେ ଜାଣିଛେ, ତାହେଲେ 0.5 ଯାହା 5 ବାଇ ଦଶମିକ ପରେ ଗୋଟେ ସଂଖ୍ୟା, ତ 1ର ଗୋଟେ ଶୂନ ଆମେ ଲେଖିପାରିବା। ପ୍ଲସ୍କୁ ପ୍ଲସ୍, 1/4 ଅଛି ତ 1/4, ମାଇନସ୍କୁ ମାଇନସ୍, 0.25, ତାହେଲେ 25 ବାଇ ଦଶମିକ ପରେ ଦୁଇଟା ସଂଖ୍ୟା, 1ର ଦୁଇଟା ଶୂନ ଲେଖିଦେଲୁ। ତ ପ୍ଲସ୍ 1/8 ମାଇନସ୍ 0.125, ତ 125 ବାଇ ଦଶମିକ ପରେ 1 2 ତିନିଟା ସଂଖ୍ୟା, 1ର 1 2 ତିନିଟା ସଂଖ୍ୟା, ତିନିଟା ଶୂନ। ତ ଏବେ କରିଦେବା, ତାହେଲେ ଏଇଠି ତାକୁ କାଟି ପାରିବା। ତ 5 କେ 5, 5 ଦୁଣେ 10, ତ ଏଠି ମଧ୍ୟ କଟିଯିବ। 25 କେ 25, 25 ଛଅ 100, ତ ଏଠି ମଧ୍ୟ 25 କଟିଯିବ। 25 କେ 25, ସରି, 25 ପଞ୍ଚା 125, 25 ଛଅ 100, 25 ଶୂନ 0। ତ 5 କେ 5, 5 ଅଷ୍ଟା 40। ତ ଏବେ ହେଇଗଲା 1/2 minus 1/2, ପୁଣି plus 1/4 minus 1/4, plus 1/8 minus 1/8। ତ ବର୍ତ୍ତମାନ 1 ଭିତରେ 2, 1 ଭିତରେ 2, ତାହେଲେ କଟିଗଲା 0, ପ୍ଲସ୍ 1 ଭିତରେ 2 4, 1 ଭିତରେ 4 0, ପ୍ଲସ୍ 1 ଭିତରେ 8, 1 ଭିତରେ 8, 1 8 କଲେ 0, ତ 0 ପ୍ଲସ୍ 0 ପ୍ଲସ୍ 0 is equal to 0, ତାହେଲେ 0 ହିଁ ଆନ୍ସର୍। ତ 23 ନମ୍ବର 3 ହିଁ, ତ 0, ଅପସନ୍ ନମ୍ବର 3, 23 ନମ୍ବର ଅପସନ୍ ନମ୍ବର 3। ତ ରାଇଟ୍ ଆନ୍ସର୍ ହେଉଛି 0। Thank you, students.